Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଆପଣମାନେ ଯାହାକୁ ୱେଟ୍ କରିଥିଲେ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2025ର ଭ୍ୟାକେନ୍ସିର ରିପୋର୍ଟ ଅନୁସାରେ ଆମେ ଯଦି କହିବା, ମ୍ୟାଣ୍ଡେଟୋରୀ ଅଟେ। କୌଣସି ଗୋଟେ ଟିଚର ପୋଷ୍ଟ ପାଇଁ TET, teacher eligibility test ନିହାତି ଭାବେ ମ୍ୟାଣ୍ଡେଟୋରୀ ଅଟେ। ଆମେମାନେ ଜାଣିଛେ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଅଲରେଡ଼ି କାଲିଠାରୁ ନୋଟିଫିକେସନ୍ ଜାରି ହୋଇସାରିଛି। ଆଜି ପରଠାରୁ ଆବେଦନ ଆଉ 25 ତାରିଖ ମେ ବି ତା'ର ଅଛି ଲାଷ୍ଟ ଡେଟ୍। ଆଗାମୀ 17 ଡିସେମ୍ବର 17 ତାରିଖରେ ଏକ୍ଜାମ୍ କଣ୍ଡକ୍ଟ କରିବ Board of Secondary Education Odisha, BSE Odisha, offline ମୋଡ଼୍ରେ। ଡିଟେଲ୍ ସିଲାବସ୍ର ପ୍ଲାନିଂ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଅପଲୋଡ଼ କରିଦେଇଛି। ଆପଣ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, କେବଳ OTET ନୁହେଁ, ଆପଣ ଏଠି ଦେଖନ୍ତୁ, ମୁଁ କହୁଛି, OTET ପାଇଁ ପଢ଼ିବେ, ସେଇଟା ହେଲ୍ପଫୁଲ୍ ହେବ ଆପଣଙ୍କର CTET examination ଫେବୃଆରୀରେ। ସେମ୍ ସିଲାବସ୍, ସେମ୍ ଜିନିଷ, କେବଳ ଟିକେ ମଡରେଟ୍ କୋଶ୍ଚିନ୍ ଲେବୁଲ୍ ଟିକେ ଅଲଗା ରୁହେ CTETରେ। ସେକେଣ୍ଡ ଜିନିଷ, ଆପଣଙ୍କର KVS NVSର ଭ୍ୟାକେନ୍ସି ମଧ୍ୟ ବହୁତ ଶୀଘ୍ର ରିଲିଜ୍ ହେବା ପାଇଁ ଯାଉଛି, ସେଇଟା ମଧ୍ୟ ହେଲ୍ପଫୁଲ୍ ରହିବ। ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଜୁନିୟର ଟିଚର ଭ୍ୟାକେନ୍ସି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେମିତି ହେଲେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଯେମିତି ହେଲେ 8ରୁ 8,000 ପାଖାପାଖି ଭ୍ୟାକେନ୍ସି ଯାହା ଆମେ ଶୁଣିବାକୁ ମିଳୁଛି, ସେଇ ଭ୍ୟାକେନ୍ସି ନିହାତି ଭାବେ ଫେବୃଆରୀ ମାର୍ଚ୍ଚରେ ଦେଖିବା ପାଇଁ ମିଳିବ। କାହିଁକିନା ଏଇ ଯୋଗୁଁ ହିଁ OTET ଆସିଛି ଏବଂ OTET ବିନା OTETରେ କେବେ ହେଲେ ଆପ୍ଲାଏ କରିବା ପସିବୁଲ୍ ନୁହେଁ। ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, କେବଳ ଗୋଟେ ସବସ୍କ୍ରିପସନ୍ରେ ପୁରା ସବୁକିଛି ମ୍ୟାଟେରିଆଲ୍ ଆପଣମାନେ notes, MCQ, both paper 1, paper 2 ପାଇଁ କମ୍ପଲସରି, ତା ସହିତ ଅପସନାଲ୍ ପାର୍ଟ ପାଇଁ, ସବୁ ପାର୍ଟ ପାଇଁ notes, MCQ, quiz, classes, everything ଆପଣମାନେ ପରଚେସ୍ କରିପାରିବେ ଏଇ ନମ୍ବରରେ ମେସେଜ୍ କରିକି। କଥା ମାନିକି ପଢ଼ିବେ, 100% ସିଲେକ୍ସନ୍ ଆପଣଙ୍କର OTET ହେଇଯିବ, ଏ ଗ୍ୟାରେଣ୍ଟି ମୁଁ ନିହାତି ଭାବେ ଦେବି। କାହିଁକିନା ଜେନେରାଲ କାଷ୍ଟ ପାଇଁ 90 ମାର୍କ, ଅଦର କାଷ୍ଟ ପାଇଁ 75 ମାର୍କ। ୟୁଟ୍ୟୁବରେ ଏବେ ହିଁ ସର୍ଚ୍ଚ କରନ୍ତୁ OTET planning video by Suresh sir। କେଉଁ ସେକ୍ସନରୁ କେତେ ମାର୍କ ଆଣିବେ ଡିଟେଲ୍ ଆପଣମାନଙ୍କୁ କହିଛି। ନେଗେଟିଭ୍ ମାର୍କିଂ ନାହିଁ। OTET ମାସେ ଭିତରେ ଆପଣଙ୍କୁ ସିଲାବସ୍ ସାରିବାର ଅଛି। ବହୁତ ଟାଇମ୍ ନ ଦେବାର କାରଣ ହେଉଛି କ'ଣ ନା ୟା ପରେ junior teacher vacancy, junior teacher vacancy ଆସୁଛି ବୋଲି OTET ଆସୁଛି ଏବଂ ବହୁତ ଶୀଘ୍ର ମଧ୍ୟ OTET ସେ ସାରିବା ପାଇଁ ହିଁ ଚାହୁଁଛି। ଏବଂ ଏଇ ଭିତରେ ମଧ୍ୟ OSST notification may be BSE Odisha release କରିଦେଇପାରେ ଏବଂ ତାର ଏକ୍ଜାମ୍ ଏବେ କରିବନି, ତାର ଏକ୍ଜାମ୍ ନିହାତି ଭାବେ ଜାନୁଆରୀ କରିଦେବ। ଏକା ଟାଇମ୍ରେ ଦୁଇଟା ଏକ୍ଜାମ୍ କେବେ ହେଲେ ପସିବୁଲ୍ ନୁହେଁ। ସେ ନିହାତି ଭାବେ ଜାନୁଆରୀ ଆଡ଼ିକି ଯିବ, କିନ୍ତୁ ନୋଟିଫିକେସନ୍ ଯେମିତି ହେଲେ OSST ବି ଆସିବ। ଆଉ ମନେ ରଖନ୍ତୁ, ଜୁନିୟର ଟିଚର ଯେଉଁ 8,000 ଭ୍ୟାକେନ୍ସି ଆସିବ, ଏଥର ବହୁତ ଚାନ୍ସେସ୍ ଅଛି ପ୍ରିଲିମ୍ ଆଉ ମେନ୍ ଏକା ବେଳେ, ମାନେ ଦୁଇଟା ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। କାହିଁକି ନା ଯଦି ଦେଖନ୍ତୁ, ଆର ଏକ୍ଜାମ୍ କଣ୍ଡକ୍ଟ କରୁଛି OSSSC, ମାନେ କଣ୍ଡକ୍ଟ କରିବାର ବହୁତ ଚାନ୍ସେସ୍ ଅଛି। ଓସେପା ଏଥର ଏକ୍ଜାମ୍ କେବେ ବି କଣ୍ଡକ୍ଟ କରିବନି। ଏକ୍ଜାମ୍ କଣ୍ଡକ୍ଟ କରିବ ଏଥର OSSSC। ଆଉ OSSSC exam conduct କରିବ ମାନେ ଅନଲାଇନ୍ ବେସିକ୍ରେ ଏକ୍ଜାମ୍ ନିହାତି ଭାବେ କରିବ। ଅନଲାଇନ୍ ବେସିକ୍ରେ ଏକ୍ଜାମ୍ କରିବ ମାନେ ପ୍ରିଲିମ୍ ନିହାତି ଭାବେ କରିବ, କାହିଁକିନା ଏଠି ଆପ୍ଲିକାଣ୍ଟଟା ମିନିମମ୍ଟା 1 ଲାଖ ପାଖାପାଖି ଆପ୍ଲିକାଣ୍ଟ ରହିବେ ଏଥିରେ। 1 ଲାଖରୁ କମ୍ ଆପ୍ଲିକାଣ୍ଟ, ଏ 8,000 ପୋଷ୍ଟ ହେଲେ ବି 1 ଲାଖରୁ କମ୍ ଆପ୍ଲିକାଣ୍ଟ ରହିବେନି। ଏବଂ ଆପଣମାନେ ଯଦି ଚାହିଁବେ, ଏଇ 8,000 ପୋଷ୍ଟ ମଧ୍ୟ ନିହାତି ଭାବେ କିଛିଟା ସ୍ପିଡ଼ ଅପ୍ ହେଇକି 10,000 ମିନିମମ୍। ଯଦି ଭ୍ୟାକେନ୍ସି 15,000ରୁ 20,000 ନ ଆଇଲା ଲକ୍ଷେ ପିଲାଙ୍କ ପାଇଁ, କ'ଣ ଆପଣମାନେ ଭ୍ୟାକେନ୍ସିର କମ୍ପିଟିସନ୍ ଲେବୁଲ୍ କହିବେ? 8,000 ପୋଷ୍ଟ ଆସିବ, 8,000ରୁ ଏଥିର ପ୍ରାଇମେରୀ ଯିବ ଭାରି ସପୋଜ୍ 4,000 ବା 5,000, ଆଉ 3,000 ଖଣ୍ଡେ ରହିବ ଅପର ପ୍ରାଇମେରୀ ପାଇଁ। ଅପର ପ୍ରାଇମେରୀ 3,000ରୁ ଆପଣଙ୍କର ଡିଭାଇଡ଼ ହେଇଯିବ ଆର୍ଟ୍ସ ପୋଷ୍ଟ ପାଇଁ, ସାଇନ୍ସ ପୋଷ୍ଟ ପାଇଁ। ଆର୍ଟ୍ସକୁ ଗଲାବେଳକୁ ସିଏ ପୁଣି ଡିଭାଇଡ଼ ହେଇଯିବ, ମାନେ ଆପଣଙ୍କର କାଷ୍ଟ ଅନୁସାରେ। ଏମିତି ଭାଗବଣ୍ଟି ହେଲା ବେଳକୁ ଆଉ ଆପଣଙ୍କ ପାଖରେ ପୋଷ୍ଟ କ'ଣ ଥିବ? ନାଁଟା ହେଇଥିବ ବଡ଼ଟା ନା, କିନ୍ତୁ 8,000 ପୋଷ୍ଟ ଆପଣଙ୍କ ଭାଗ ପଡ଼ୁଥିବ 80ଟା, ଏଇ ଟାଇପ୍ର ହେଇଯାଇଥିବ। ତେଣୁ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ୍ ହେବା ଦରକାର। ଗଭର୍ଣ୍ଣମେଣ୍ଟ ଉପରେ ଯେକୌଣସି ଉପାୟରେ, ମାନେ ଟ୍ୱିଟ୍ ହିସାବରେ ହେଉ, ମାନେ ପିଲାମାନେ ଗ୍ରୁପ୍ କରିକି ଯାହା ବି କୌଣସି ଲିଗାଲି ଉପାୟରେ ହେଉ, ମାନେ ନିହାତି ଭାବେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ୍ ହେଇକି କିଛିଟା ଭ୍ୟାକେନ୍ସି ବଢ଼ିବା ଦରକାର। ମନେ ରଖନ୍ତୁ, ୟା ପରେ ଆଉ OTET ଏବେ ଆସିବନି। ଯାହା ଦେଖିବେ 2026 ଏଣ୍ଡ ଅପ୍ରେ ଦେଖିବେ। OTET ଏବେ ଆଉ ଆସିବାର ଚାନ୍ସେସ୍ ନାହିଁ, ଏଇଟା ମନେ ରଖନ୍ତୁ। ବହୁତ ପିଲା ମାନେ କ'ଣ କରିଛନ୍ତି, ଏଇ ଯେଉଁ ପ୍ରିଭିୟସ୍ ଯେତେବେଳେ ଜେଟି ବାହାରିଲା, ଗୋଟେ OTET ବାହାରିଥିଲା, ସେଇ ଟାଇପ୍ର ପିଲାମାନେ OTET qualify ହେଇପାରିଲେନି, ଏକ ଏକ ମାର୍କରେ ମଧ୍ୟ କଟିଗଲେ। 90 ମାର୍କ କ୍ୱାଲିଫାଇଂ ମାର୍କ, 89 ଥିବେ, କେମିତି ଲାଗୁଥିବ ଆପଣମାନେ ଭାବନ୍ତୁ। ଏକ ଏକ ମାର୍କରେ କଟିକି ପିଲାମାନେ ଜୁନିୟର ଟିଚର ସେଇ 13,000 ଭାଇ ସାଲାରୀ ହଉ। ଆଜି ଆପଣମାନେ କହୁଛନ୍ତି ଆମେ 13,000 ଟଙ୍କା ସାଲାରୀ ପାଉଛୁ। ଦେଖ, ଯେଉଁ ଟାଇମ୍ରେ ଜବ୍ ନଥିଲା, ମାନେ ଜବ୍ ନଥିଲା, ଆମେ ଚାହୁଁଥିଲେ ଜବ୍ଟେ ହେଇଯାଉ। ଜବ୍ଟା ହେଲା ପରେ ଆମେ କହୁଛେ ସାଲାରୀ କମ୍, ସାଲାରୀ ଟିକେ ଅଧିକ ହେଇଯାଉ। ତାପରେ ଆମେ କହୁଛେ ନାଇଁ ନାଇଁ, ଜୁନିୟର ଟିଚର ହେବ ନା, ଆମେ ଯିବା ହାଇସ୍କୁଲ ଟିଚରକୁ ପଳେଇବା। ହାଇସ୍କୁଲ ଟିଚର ହେଲା ପରେ ଆମେ PGTକି ପଳେଇବା। ଆମେ ନିହାତି ଭାବେ ଉପରକୁ ଯିବାକୁ ଚାହୁଁଛେ, କିନ୍ତୁ ଆଟଲିଷ୍ଟ ଯେଉଁ ଜବ୍କୁ ଆମେ ଚାହିଁଛେ, ସେ ଜବ୍ଟା ପାଇବା ପାଇଁ ନିହାତି ଭାବେ OTET ଆପଣଙ୍କର ମ୍ୟାଣ୍ଡେଟୋରୀ। ତେଣୁ ନିହାତି ଭାବେ OTETକୁ ପାସେସ୍ କରିବା ଦରକାର ଗୋଟେ ମାସ ଭିତରେ। ପ୍ଲାନିଂ ଭିଡ଼ିଓରେ କହିଛି, ପ୍ରଥମେ ସିଲାବସ୍ ସାରନ୍ତୁ, ଦେନ୍ ଆପଣଙ୍କର MCQ କରନ୍ତୁ, ଦେନ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ ମକ୍ ଟେଷ୍ଟ ଦିଅନ୍ତୁ ଏବଂ ଏକ୍ଜାମ୍ ତ OSSSC କରିବ। ପ୍ରିଲିମ୍ ମେନ୍ ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ। ଯେଉଁ 240 ମାର୍କର ଏକ୍ଜାମ୍ ଯେଉଁ ସିଲାବସ୍ରେ କରିଛି, ସେଇଟାକୁ ମେ ବି ସେ ଡିଭାଇଡ଼ କରିପାରେ। SST ଏକ୍ଜାମିନେସନ୍ର ସିଲାବସ୍ ଅନୁସାରେ ମେ ବି ଏକ୍ଜାମ୍ କଣ୍ଡକ୍ଟ କରିପାରେ। ଆପଣ ଯଦି ଆର୍ଟ୍ସ ପାଇଁ ଥିଲେ, ଏଠି ମ୍ୟାଥ୍ ସାଇନ୍ସ ପଢ଼ିବା ପାଇଁ ପଡ଼ିବ, ସାଇନ୍ସ ଥିଲେ ଆର୍ଟ୍ସ ପାଠ ବି ପଢ଼ିବା ପାଇଁ ପଡ଼ିବ। ତେଣୁ କଣ୍ଟିନ୍ୟୁ ରଖିଥାନ୍ତୁ ଏବଂ ଏକ୍ଜାମ୍ ଯେମିତି ହେଲେ ବି OTET pass କରିବା ପାଇଁ ଟ୍ରାଏ କରନ୍ତୁ। ଆପଣ ଯେଉଁଠୁ ପଢ଼ୁଛନ୍ତି ପଢ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଡିସ୍କ୍ରିପ୍ସନ୍ରେ କ୍ଲାସ୍ ଅଛି, ମଧ୍ୟ ଦେଖିପାରିବେ। ଆପଣ ଯେଉଁଠୁ ପଢ଼ୁଛନ୍ତି ପଢ଼ନ୍ତୁ, କ୍ୱାଲିଫାଏ ହେବା ଦରକାର ନିହାତି ଭାବେ ଏବଂ ପ୍ରିଲିମ୍ ମେନ୍ ପାଇଁ ଜେଟିଏସ୍ରେ ଯେମିତି ହେଲେ ବି ପ୍ରସ୍ତୁତ ରୁହନ୍ତୁ। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ।